ସଡ଼କ ସୁରକ୍ଷା ଜୀବନ ରକ୍ଷା। ହେଲେ ଜୀବନକୁ ଯଦି ବିପଦରେ ପକାଯାଏ, ତାହେଲେ କ'ଣ ହେବ? ଦର୍ଶକ ବନ୍ଧୁ, ଏ ରାସ୍ତା ଏବେ ପାଲଟିଛି ଯମପୁରକୁ ଯିବାକୁ ରାସ୍ତା। ଏ ରାସ୍ତାରେ ଗଲେ ଆପଣ ମରିବା ସୁନିଶ୍ଚିତ। କ'ଣ ଆଶ୍ଚର୍ଯ୍ୟ ହେଲେ କି? ଆଶ୍ଚର୍ଯ୍ୟ ହେବାର କଥା ଏଠି କିଛି ନାହିଁ। ଆମ କଥା ଯଦି ବିଶ୍ୱାସ ନ ଲାଗୁଛି, ତାହେଲେ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ଆଞ୍ଚଳିକ ପରିବହନର ବାର୍ତ୍ତା ଯାହା ଗାଡ଼ି ଚାଳକଙ୍କ ପାଇଁ, ମାତ୍ର ଯେଉଁଠି ସଡ଼କ ନିଜେ ସୁରକ୍ଷିତ ନୁହେଁ, ସେଠି ଏଭଳି ବାର୍ତ୍ତାର ପ୍ରଭାବ କେତେ ଯୁକ୍ତିଯୁକ୍ତ? ହଁ ଆଜ୍ଞା, ଅସ୍ତରଙ୍ଗ କାକଟପୁର ମୁଖ୍ୟ ସଡ଼କ ଜିଉନ୍ତି ଛକରୁ ଖଣ୍ଡାସାହି ପର୍ଯ୍ୟନ୍ତ ରହିଛି 3 କିଲୋମିଟର ପାଖାପାଖି ସଂଯୋଗୀକରଣ ସଡ଼କ, ଯାହା ରହିଛି କାକଟପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ। କିଛି ବର୍ଷ ତଳେ ପିଚୁ ସଡ଼କ ହୋଇଥିଲା, ମାତ୍ର ବର୍ତ୍ତମାନ ଏହି ସଡ଼କ ସାଜିଛି ମୃତ୍ୟୁର ସଡ଼କ।
ଏଇ ରାସ୍ତାରେ ଆସୁ ମଢ଼ ପଡ଼ିଛି ଯେ, ତାପରେ ହଉଛି ଯାହା ମନ ଇଚ୍ଛା ତାହା ପକଉଛନ୍ତି ଅଳିଆ ମଳିଆ। ଏଇ ରାସ୍ତାରେ ଯାଇ ହଉନି, ପାଣି ଛିଟିକା, କାଦୁଅ, ଗୋଟେ ସାଇକେଲ ବି ଯାଇହଉନି। ଗୋଟେ ଗାଡ଼ି ଗଲା ବେଳକୁ ଆଉ ସାଇକେଲ ଯାଇ ହଉନି, ସବୁ ଯାକ ଛିଟକା ଆମ ଦେହରେ ପଡୁଛି। ଆମେ ଯୋଉ ବର୍ଷା ଦିନେ ବି ମାନେ କାଦୁଅରେ ଆସି ହଉନି, ଭଲ ମନ୍ଦ ହଉନି, ବହୁତ ହଇରାଣ ଆମେ। ଲାଗୁଛି କି ଗାଁରେ ହିଁ ସରପଞ୍ଚ ହିଁ ନାହାନ୍ତି, ଯେମିତିକି ରାସ୍ତା ହିଁ କାମ ହଉନି।
ରାସ୍ତାର ପରିସ୍ଥିତି ଯାହା, ଏଥିରେ ତ ମାନେ ଗୋଟେ ଗାଈ ଗୋରୁ ବି ଯାଇପାରିବେନି, ମଣିଷ ତ ଯିବା ଅସମ୍ଭବ। ଗୋଟେ ସାଇକେଲ, ଗାଡ଼ି ମଟର, ରାସ୍ତାରେ ଖାଲ ଢିପ ହେଇଛି, ଆଉ ଲୋକ ଗଲାବେଳକୁ ପାଣି ଛିଟିକା ମାରୁଛି, ଉପରେ ପଡ଼ୁଛି। ଆଉ ଏଠାରେ ପ୍ରଶାସନ ତ କିଛି କରୁନି।
ପ୍ରତ୍ୟେକ ଦିନ ଜଗତସିଂହପୁର ପୁରୀ ରାସ୍ତାକୁ ଏହି ସଡ଼କ ହଜାର ହଜାର ଗାଡ଼ି ମଟର ମାଧ୍ୟମ ଅସ୍ତରଙ୍ଗ କାକଟପୁର ବଜାର, ତହସିଲ, ହସ୍ପିଟାଲ, ବ୍ଲକ, ଥାନା, କୋର୍ଟ ସହିତ ବିଦ୍ୟାଳୟ, କଲେଜକୁ ଏହି ରାସ୍ତା ଦେଇ ହଜାର ହଜାର ଯାତ୍ରୀ ଓ ଛାତ୍ରଛାତ୍ରୀମାନେ ଯାତାୟାତ କରନ୍ତି। କିନ୍ତୁ ଏହି ସଡ଼କର ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଚାଲିକି ଯିବାକୁ ଯାତ୍ରୀ ଯେତେବେଳେ ଭୟ କରୁଛନ୍ତି, ସେଠି ଗାଡ଼ି ମୋଟରର କଥା ଆପଣ ଭାବିପାରୁଥିବେ। କିଏ କହୁଛି ପୁରୁଣା ଠିକାଦାର ନିମ୍ନମାନର କାମ କରିଥିବାରୁ ଆଜି ସଡ଼କ ଏହି ଅବସ୍ଥାକୁ ଆସିଛି ତ ଆଉ କିଏ କହୁଛି ଆମ ଜନପ୍ରତିନିଧି ଆମ କଥା ଶୁଣୁନାହାନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ଯାତ୍ରୀ।
ରାସ୍ତା ତ ବର୍ତ୍ତମାନ ମରଣଯନ୍ତା ଅବସ୍ଥା ହେଇଛି। ରାସ୍ତାରେ ଖାଲକମା, ଗୋଟେ ଗାଡ଼ି ବାଲା ଯିବା ପାଇଁ ଭୟ କଲାଣି। ନଈ ଗୋଟେ ଅସ୍ତ୍ର ଦେଇ ବୁଲିକି ଯାଉଛି, ନହେଲେ ଏବାଡ଼େ ନଈ ବନ୍ଧ ଦେଇକି ବାଉରିଆ କଣ ଦେଇକି ଯାଉଛି। ଏ ରୋଡ଼ରେ ଯିବାକୁ ବି ରାତିରେ ଲୋକ ବି ଆସିବାକୁ ଭୟ କରୁଛନ୍ତି, ଯୋଉ ପ୍ରକାର ରାହାଜାନି ବି ହଉଛି।
ମେନ୍ ବଡ଼ ବନ୍ଧଠୁ ନେଇକିରି ମେନ୍ ରାସ୍ତା ପର୍ଯ୍ୟନ୍ତ ଯେଉଁ ଅବସ୍ଥା ହେଇଛି, ରାସ୍ତା ଯିବା ଆସିବା ବହୁତ କଷ୍ଟ ହେଉଛି ଲୋକଙ୍କୁ। ଖାଲ ଖମା, ପାଣି, ରାସ୍ତା ଶୋଚନୀୟ ଅବସ୍ଥା। ଲୋକ ଯିବା ଆସିବାକୁ ବହୁତ ହଇରାଣ ହୁଅନ୍ତି।
ପିଚୁ ଉଠି କେଉଁଠି ଆଁ କଲାଣି ତ ଆଉ କେଉଁଠି ଖାଲ। ଗୋଟେ ପଟେ ବର୍ଷା ଋତୁ ପାଇଁ ଆହୁରି ଅବସ୍ଥା ଶୋଚନୀୟ ହୋଇଗଲାଣି। ଏବେ ସାଧାରଣରେ ଏହି ରାସ୍ତା ମରାମତି ପାଇଁ ଲୋକେ ଦାବି କରିଛନ୍ତି।
ସାଧାରଣ ଲୋକମାନେ ଗମନାଗମନ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଗାଁମାନଙ୍କୁ କନେକ୍ଟିଂ ରୋଡ଼ କରାଯାଇଛି। କିନ୍ତୁ ଆମେ ଆଜି ଦେଖିଥିଲୁ କାକଟପୁର RD ବିଭାଗ ତରଫରୁ ଏକ ରାସ୍ତା, ଯାହାର ଜିଉନ୍ତି ଛକଠାରୁ ତାଳଦା ବ୍ରିଜ ପର୍ଯ୍ୟନ୍ତ ଲାଗିଛି ରାସ୍ତା। କିନ୍ତୁ ଅତ୍ୟନ୍ତ ଦୈନନ୍ଦିନ ଅବସ୍ଥାରେ ଏଠାରେ ଲୋକମାନେ ଯିବା ଆସିବା କରୁଛନ୍ତି। ରାସ୍ତାରେ ଚାଲିବା ମଧ୍ୟ ଠିକ୍ ହେଇପାରୁନି। ରାସ୍ତାର ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ କମ୍ ଦିନ ଭିତରେ ରାସ୍ତାଟି ମଧ୍ୟ ଖରାପ ହୋଇଯାଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏ ବାବଦରେ ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ବର୍ତ୍ତମାନ ନୂଆ ଟେଣ୍ଡରକୁ ଯାଇଛି, ଟେଣ୍ଡର ହେବା ପରେ କାମ ଆରମ୍ଭ ହେବ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଏଇ ଖଣ୍ଡାସାହି କ୍ଲାସ୍ ରୋଡ଼ଟି କାମ ହେଉଛି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।